ସଜନା ଶାଗ ଗୋଟେ ଗୋଟେ କରି ଆମେ କାଢ଼ିବା। ଏହିପରି ସବୁ ସଜନା ଶାଗ ଏହିପରି କାଢ଼ିଦେବା। ଅଲରେଡ଼ି ସଜନା ଶାଗ ସବୁ କାଢ଼ି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ସଜନା ଶାଗ ଅଣ୍ଡା ଭଜା। ସଜନା ଶାଗ ମୁଁ ନେଇଛି, 3ଟା ଅଣ୍ଡା ନେଇଛି, 2ଟା ଛୋଟ ସାଇଜ୍ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, କିଛି ଲୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏତିକିରେ ଆମେ ତିଆରି କରିବା ସଜନା ଶାଗ ଅଣ୍ଡା ଭଜା। ପିଆଜକୁ କାଟି ଦେଇଛି, ଲଙ୍କାକୁ ବି କାଟି ଦେଇଛି, ଟମାଟୋକୁ ବି କାଟି ଦେଇଛି, ଅଳ୍ପ ହଳଦୀ ନେଇଛି, ଲୁଣ ଆଉ ଅଣ୍ଡାକୁ ବି କାଟି ଦେଇଛି। ଏବେ ତିଆରି କରିବା ସଜନା ଶାଗ ଅଣ୍ଡା ଭଜା। କଢ଼େଇରେ ତେଲ ଦେବା, ପିଆଜ ଦେବା, କଞ୍ଚା ଲଙ୍କା ଦେବା, ମିକ୍ସ କରିଦେବା। ପିଆଜରେ ଆମେ ଅଳ୍ପ ଲୁଣ ଦେବା, ହଳଦୀ ବି ଦେବା, ମିକ୍ସ କରିଦେବା। ଏବେ ଅଣ୍ଡାକୁ ଦେବା, ଅଣ୍ଡାକୁ ବି ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଭାଜିଦେବା। ଅଣ୍ଡାରେ ଆଉ କିଛି ଲୁଣ ଦେବା, ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡା ଭଜା ହେଇଯାଇଛି। ଏବେ ଟମାଟୋ ଦେବା। ଅଳ୍ପ ଲୁଣ ଦେଉଛି ଟମାଟୋ ଉପରେ, ଜଲ୍ଦି ସିଝିଯିବ। ଟମାଟୋ ବି ସିଝି ଯାଇଛି। ଏବେ ଅଣ୍ଡା ସହିତ ଭଲ ଭାବରେ ମିକ୍ସ କରିଦେବା। ଅଣ୍ଡା ଆଉ ଟମାଟୋ ଭଜା ହେଇଯାଇଛି। ଏବେ ସଜନା ଶାଗ ଦେବା। ସଜନା ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ସଜନା ଶାଗରେ ଆଉ ଲୁଣ ଦେବାନି, ଅଲରେଡ଼ି ମୁଁ ଲୁଣ ଦେଇଦେଇଛି ଅଣ୍ଡାରେ, ସେଇ ଲୁଣରେ ହେଇଯିବ। 10 ମିନିଟ୍ ଆମେ ସଜନା ଶାଗକୁ ଏଇଭଳିଆ ବୁଲେଇବା। କିଛି ସମୟ ପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ସଜନା ଶାଗକୁ ଏହିପରି ଚଲେଇଦେବା ଆଉ ଅଳ୍ପ ସମୟ ଭାଜିଦେବା। ଏଇ ରେସିପି କଲାବେଳେ ସଜନା ଶାଗକୁ ଢାଙ୍କିବେନି, ଟେଷ୍ଟ ଗୋଟେ ଅଲଗା ଲାଗିବ। ଏହିପରି ତାକୁ ବୁଲେଇବା ପାଇଁ ପଡ଼ିବ ଅଧିକା ସମୟ। ମଝିରେ ମଝିରେ ଏଇଭଳିଆ ବୁଲେଇବେ। ସଜନା ଶାଗ ଅଣ୍ଡା ଭଜା ଆମର ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.